ତୁ ଡିଭୋର୍ସ ଦେଇଦେ, 50 ଲକ୍ଷ ଦେବି। ଆଉ ମୋତେ ମୋ ସ୍ୱାମୀ କହୁଛନ୍ତି, ମୋ ବୟସ ଅଛି, ତୋ ବୟସ ଅଛି, ତୁ ଅନ୍ୟ ଆଡ଼େ ବାହା ହେଇଯା, ମୁଁ ଗୋଟେ ଝିଅ ଠିକ୍ କରିଛି, ମୁଁ ବାହା ହେଇଯିବି।
ତମେ କ'ଣ କହିବା ପାଇଁ ବର୍ତ୍ତମାନ ଚାହୁଁଛ?
ମୁଁ ମୋ ଘରେ ରହିବା ପାଇଁ ଚାହୁଁଛି। ମୋ ଶାଶୁ ଶଶୁର ସେବା କରିବି, ମୁଁ ଏଇ ଘରେ ରହିବି।
ଏଇଠି ରହିବା ପାଇଁ ଚାହୁଁଛ? ଠିକ୍ ଅଛି।
ସେଇଠି ଆପଣଙ୍କ ବାସ ଭିତରେ ତାକୁ ରଖନ୍ତୁ। ତାପରେ ଆପଣଙ୍କର ଯଦି ସିଏ ତାର ଭୁଲ ମାଗି କି ତା ଆପଣଙ୍କୁ ସମ୍ଭାଳିକି ରଖିବା ପାଇଁ ଚେଷ୍ଟା କରେ, ରୋଷେଇବାସ କରିକି ଦବ। ଆରେ ଆପଣ ଲିଗାଲ, ସିଏ ହେଉଛି ଗୋଟେ ପୁଅର ଆପଣଙ୍କ ଲିଗାଲ ୱାଇଫ। ଯଦି ଆପଣଙ୍କ ଝିଅଟା ଏଇଆ ହେଇଥାନ୍ତା, ମୁଁ ନା, ମୁଁ କହୁନି ଆପଣଙ୍କୁ, ସେ ସବୁ ଗାଳି ଦେଇଛି।
କହିବାଟା ସରିଲା?
ନା, ମୋର ସରି ନାହିଁ। ମୁଁ କହୁଛି ଆପଣଙ୍କୁ ସେ ପିଟିଛି, ମାରିଛି, ସବୁ କରିଛି।
ଆପଣ କହିସାରନ୍ତୁ। ନାଇଁ, ମୋ ପିଟିବା ମାରିବା କଥା ନୁହେଁ, ଆପଣ କହିସାରନ୍ତୁ।
ହଁ, ମୋର ସରିଲା। ତାପରେ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ସିଏ ଆମର ଏଇଟା ଗୋଟିଏ ରାସ୍ତା। ଆମେ ସକାଳୁ ଉଠିଲେ, ଖାଇଲେ, ପିଇଲେ, ଆରାମରେ ଗଲେ, କିଛି ନାହିଁ। ତାପରେ ଆଜ୍ଞା ଆମେ ପଳେଇଲା ପରେ ତାର ପାୱାର ବାହାରିବ, ଏଇ ଏଠି କାମ କର, ଲୋକନେ ପିଟିବ। ତଥାପି ବି ମୋ ସ୍ତ୍ରୀ କିଛି କହେନି ମୋ ପାଖର। ଯେଦିନ ସେ ତାକୁ ପହଁରାର ପିଟିଲା, ମୋର ଯେଉଁ କର୍ମଚାରୀ ଥିଲା, ଏଇ ଆମର ଜଣେ ଆସେ ଲେଡ଼ିଜ୍, ସେ ବର୍ତ୍ତମାନ ପଳେଇଛି ହେଇ ଇଏ ଗୁଜୁରାଟ। ମୋତେ ଶୁଣନ୍ତୁ, ସେ କହିଲା ଯେ ଆଜି ମାଆକୁ ଇଏ ପହଁରାରେ ପିଟିଲା।
ସେଟା ବି ମୁଁ ଶୁଣିଛି, ସେ ନିଜେ ସ୍ୱୀକାର କରୁଛି।
ମୋ କଥାଟା ଟିକେ ଶୁଣି ସାରନ୍ତୁ। ନାହିଁ, ତାପରେ ସେ ଦିଥର ଫାଶୀ ଦେଲା। ଆଉ ଖାଲି ଖାଲି କିଛି ନାହିଁ। ଆମେ ଏଇଠି ଠିଆ ହେଇଛୁ, ଖାଲି ଧମକ ଆଜ୍ଞା, ପଇସା ଦରକାର ତାର। ଏଇଠି ଆମେ ଠିଆ ହେଇଛୁ, କଥା କହୁଛେ, ଖିଆ ପିଆ ସଇଲା। ପୁଅ, ବୋହୂ, ଶାଶୁ, ଶ୍ୱଶୁର, ଆମେ ଚାରିଜଣ ଭଲରେ କଥାବାର୍ତ୍ତା ହେଲୁ। ମୁଁ ତଳକୁ ଆସିନି ଶୋଇବା ପାଇଁ। ପୁଅ ମୋତେ ହୁରି ଗଲାଣି ଯେ ବାପା ଦୌଡ଼ି ଆସ, ଦୌଡ଼ି ଆସ। ସେ ବାଥରୁମକୁ ଗଲା, ଦୌଡ଼ି ଆସ, ଦୌଡ଼ି ଆସ। ଦେଖିଲା ବେଳକୁ ଟଙ୍ଗା ହେଇଛି। ମୁଁ ଗଲି, ସାଙ୍ଗେ ସାଙ୍ଗେ କାଟିଲି ଆଜ୍ଞା, କଳା ପଡ଼ିଯାଇଥିଲା ସିଏ। ତାପରେ ଦିନେ ଆମେ ଏଠି ତଳେ ଆମ ସ୍ୱାମୀ ସ୍ତ୍ରୀ, ମୁଁ ଶୋଇଛି, ମୋ ସ୍ତ୍ରୀ ସେଠି ବସିଛି। ବସିଲା ଭିତରେ ସେ ତାର ସିଧା ଦୌଡ଼ି ଦୌଡ଼ିକି ଆସିଲା, ମୋ ଖଟ ଉପରକୁ ବସିଲା। ସେ ତାର ଏଇ ଯେ ଝିଅମାନେ ଯେ ଉପରେ ଯେଟା ପକାନ୍ତି, ସେଇଟାକୁ ଲଗେଇଦେଲା। ଦେଖି ମୁଁ କହିଲି ମା, ଏଇଠି ଦି ଥପଡ଼ ଦେଖି ସେଟା ଓହ୍ଲେଇ ଦେନି ତାକୁ। କହିଲି ଏସବୁ କି କଥା? ଦ୍ୱିତୀୟ ଅବସରର ସେ ତ ମୋ ସ୍ତ୍ରୀକି ପିଟିଲା, ଯାହା କଲା, ସେ ବି ଗୋଟେ କଥା। ଦ୍ୱିତୀୟ କଥା, ମୋର ଜିନିଷ, ମୋର ଦୋକାନ ଅଛି, ମୁଁ କେତେବେଳେ ଯାଇକି ଦିନ 4ଟା ବେଳେ ଖୋଲେ ଦୋକାନ। ମୋର କିଛି ବାସନ ଅଛି, ମୋର କିଛି କିଛି କମି କମି ଗଲା, ମୁଁ ଧରିପାରୁନି। ହଠାତ୍ ଦିନ ମୋର କିଛି ଜିନିଷଟା ଏଇଠି ନାହିଁ, ଦେଖିନି, ରଖିଥିଲା ସେଠି ମୋର କର୍ମଚାରୀ ଯିଏ, ନାହିଁ। ତେଣୁ ମୁଁ କହିଲି ମୁଁ ଯାଉଛି ଥାନାରେ ଏଫଆଇଆର ଦେବି। ମୋତେ ସାର୍ ସେ କ'ଣ କହିଲା ଜାଣିଛନ୍ତି? କହିଲା, ଶଳା ବୁଢ଼ାକୁ ରେପ୍ ଯିବ, ଜେଲରେ ରହିବ। ତେଣୁ ମୁଁ କ'ଣ କରିବି, କାହାର ଆଶ୍ରୟ ନେବି? 10/2ର ଥାନାରେ ଏଫଆଇଆର ଦେଇଛି, ତାପରେ ବି ଏଫଆଇଆର ଦେଇଛି। ୟା ପୂର୍ବରୁ ମୁଁ ଏଇ ଯେ ଆମର ଥାନାର
ଅଛନ୍ତି, କାଡ଼େ ଗଲେ?
ସୁଭାଷ ବାବୁ।
ସୁଭାଷ ଗଲା, 16 ଦିନ ଗଲା, 17 ଦିନ ଗଲା। ତାପରେ ତାର ପାୱାର କ'ଣ ବାହାରିଲା? ଏଇ ଯେ ଆମର ଅଛନ୍ତି କର୍ମଚାରୀ, ଏଇ ସୋମବାର ଦିନ ହବ ବୋଧେ, ସୋମବାର କି ରବିବାର ହବ, ଏ କି ଭାଷା ପ୍ରୟୋଗ କରିଛି, ସେମାନଙ୍କୁ ଫିଙ୍ଗା ଫୁଙ୍ଗି କରିଛି ସେମାନେ।
କରିଥିଲେ କେତେବେଳେ? ପୁଅ ବୋହୂ କରିଥିଲେ ନା?
ମୁଁ କରିଥିଲି ଆଜ୍ଞା।
ବାସ୍।
ମୁଁ ମୋର ଦେଇଛି ସବ୍ କଲେକ୍ଟର ପାଖର, ଯୋଉ ସବ୍ କଲେକ୍ଟର ପାଖର ମୁଁ ଯୋଉ, ମୋ କଥାଟା ଶୁଣନ୍ତୁ।
କିଛି ଶୁଣିବା ପାଇଁ ଚାହିଁନି। ଲିଗାଲ ୱାଇଫ ତା ଭିତରେ ରହିବ।
ଥାନା ପିଲା ଲେଖିକି ଆସିଛନ୍ତି।
ଭିତରେ ରହିକି ଯୋଉ ଭାଷା କହୁଛନ୍ତି, ସେ ଆପଣଙ୍କ ସ୍ତ୍ରୀ ଭଲ?
କଣ ଭଲ?
ଭଲ।
କିଏ?
ସବୁ ରେକର୍ଡିଂ ଅଛି, ସିଏ କଣ କହୁଛ ସବୁ ରେକର୍ଡିଂ ଅଛି।
ସେ ଯାହା କହୁଛି ସେୟା କହୁଛି।
କିଏ କହୁଛନ୍ତି? ଆପଣ କହିବେ କାହିଁକି?
ସାଙ୍ଗେ ସାଙ୍ଗେ କହୁଥିଲେ ସମସ୍ତେ।
ସମସ୍ତେ ସେ ଯାହା କହୁଥିଲା ସେୟା
ଆପଣଙ୍କ ସାଇ ପଡ଼ିଶା ଯଦି ଆପଣ ଭଲ
ତମ ପୁଅ ଭଲ ଅଛି ନା? ତମ ପୁଅ ଭଲ ଅଛି ନା? ହଁ ଭାଇ।
ଆପଣ ଭାଙ୍ଗିକି
ତମ ପୁଅ ଭଲ ଅଛି ନା?
ତମ ପୁଅ
ପୁଅ ଭଲ ଅଛି ନା?
ହଁ।
ଗୋଟେ ରାଣ୍ଡ।
ଆଜ୍ଞା, ତା କହିବ ପଇସା ଦେ।
ସେ ଝିଅ ବୋଲିକି ଏଠି ରହିଛି।
ପ୍ରମାଣ ଦିଆଯାଇଛି, କଲେ ସବୁ ମାନିଛି ଆଜ୍ଞା।
ସ୍ତ୍ରୀ ତା ସ୍ତ୍ରୀ ସ୍ୱାମୀ ହାତ ମାରି ବହୁତ ଲୋକ କହୁଛି ଏଇଟା।
ନାଇଁ, ଯୋଉ ପହଁରା ଫିଙ୍ଗିବାଟା ସ୍ୱୀକାର କରିଛି ନା, ସ୍ୱୀକାର କରିଛି ପହଁରା ଫିଙ୍ଗିଛି ବୋଲି।
ଭୁଲ ମାଗିଛି।
ଆଉ କେବେ ଭୁଲ କରିବ ନାହିଁ, ଆପଣଙ୍କ ଗୋଡ଼ ଧରୁଛି।
କିଛି କହିନି ମୁଁ ଆଜ୍ଞା।
କହୁଛି ଆଜି ତା ଘରୁ ବିଦା କରିବି ଏତେ ଲୋକଙ୍କ ଆଗରେ। ଲେଖାପଢା କରିକି ରଖିବା।
କିନ୍ତୁ ମୋର ତାଙ୍କୁ ପୁଛିବାର ନାହିଁ, ବାକି ତାଙ୍କର ସ୍ୱାମୀ ସ୍ତ୍ରୀ ଯାହା ହେବେ, ମୋର ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
କିନ୍ତୁ ମୋର କହିବା
ଏବଂ ଚାଲନ୍ତୁ ଥାନାର ସେଇଟା ଲେଖାପଢା ହବ, ତାପରେ ରହିବ।
ଓଡ଼ିଶାର ଜଣେ ମୁଖ୍ୟ ଲୋକ ଆଉ ମନ୍ତ୍ରୀ ପାୱାର ଲୋକ, ସେ ଛୋଟିଆ ଲୋକ ନୁହେଁ। ସେ ଆପଣଙ୍କ ରେମୁଣା ଲୋକ ବୋଲି ନା ବାଲେଶ୍ୱର ଲୋକ ବୋଲିକି ଆପଣ ଭାବୁଛନ୍ତି ଛୋଟିଆ ଲୋକ।
ନା, ମୁଁ ବାଲେଶ୍ୱର, ମୁଁ ଜାଣେ।
ଭାବନ୍ତୁ, ଜାଣିଥାନ୍ତୁ। ମୋ କହିବା କଥା, ସିଏ ଯେତେବେଳେ ଆସୁଛନ୍ତି, ତାଙ୍କ ଏସପି କି ଡାକିଲେ ଏସପି ଆସିବେ ଏଇଠିକି।
ଅଧ୍ୟକ୍ଷା।
ସେଦିନ ଆପଣଙ୍କ ଥାନାର କଣ କହିଲେ? ମୁଁ କହିଲି ଯଦି ତାକୁ ପିଟିକି ମାରିଦବ ତ ସେ ଦାୟିତ୍ୱ କିଏ ନେବ ଆମର?
ଆମେ ତ ମନା କରିପାରିବୁ, ଆମେ କାହିଁ ତାକୁ ଦାୟିତ୍ୱ ନେବୁ?
ଆଇନ ବନ୍ଧା ହବ ସିଏ।
ସିଏ ତା ପିଟି ଯଦି ମାରିଦେଲା ଆଜୀବନ
ସିଏ ଯଦି ମରିଗଲା।
ପୁଣି ଆଉ ଗୋଟେ
ଆପଣଙ୍କ ଯାହା ହବ ତା ଇନଭେଷ୍ଟିଗେସନ ହବ, ସେଇ ଅନୁସାରେ ଆକ୍ସନ ନିଆଯିବ।
ଖାଲି ବିଷୟ।
ଝିଅଟା ବାହା ହେଇକି ଯାଇଥାନ୍ତା, ଏଇ ପ୍ରୋବ୍ଲେମ ସେମ୍ ପ୍ରୋବ୍ଲେମ ଆପଣଙ୍କ ଝିଅର।
ମୋ ଝିଅ ଯଦି ଏଇଭଳିଆ କରିଥାନ୍ତା, ମୁଁ ତାକୁ ସମୁଦ୍ରକୁ ଫିଙ୍ଗି ଦେଇଥାନ୍ତି। ଠିକ ଅଛି, ରାଇଟ୍। ଏଇ ଝିଅକୁ ପଚାରିଲେ, ମୋ ପୁଅ ଗାଣ୍ଡୁଆ ଅଛି, ସବୁ ଅଛି, ମଦ ଖାଉଛୁ।
ଝିଅ ରାଜିରେ ଯାଇଥିଲା ନା?
ଇଏ ବାହା ହେଇକି ଯେତେବେଳେ ଆସିଲା, ମୋ ପୁଅ କାହାରି ପାଖକୁ ଯାଇଥିଲା ନା ମଦ ପିଉଥିଲା? ଆଗେ ଆକୁ ପଚାରନ୍ତୁ।
ପିଉଥିଲେ, ଯୋଉଦିନ କର୍ମ ପୂଜା ସେଇଦିନ ପିଇଥିଲେ।
କେ ଦିନ? ରୁହ ରୁହ ରୁହ, କେ ଦିନ କହିଲା ସେ?
କର୍ମ।
ମିଛ କଥା ଆଜ୍ଞା। ସେତେବେଳେ ସେ କରୋନାର ପଡିଥିଲା, ଦେଢ ମାସ ପରେ ଭଲ ହେଲା ପରେ କ୍ଷତି 8 ଦିନ ଭିତରେ ସେ କ୍ଷତି ବାହା ହେଇଛି। ସମ୍ପୂର୍ଣ୍ଣ ମିଛ ଇଏ ଆଜ୍ଞା। ଶୁଣନ୍ତୁ, ମୁଁ ତାହେଲେ କହୁଛି, ଶୁଣନ୍ତୁ। ମୁଁ ଯେତେବେଳେ ଟେବଲେଟ ଦେଇକି ତାକୁ ମଦ ଖିଆ ବନ୍ଦ କରିଥିଲି, ଇଏ ତାକୁ କହିଲା ନା ଆଜିକାଲି ଲୋକେ ମଦ ଖାଉଛନ୍ତି, କାହିଁ ଖାଇବନି?
ପୁରା ଧକ୍କା ମାର, ଗୋଇଠା ମାର, ଧକ୍କା ଗୋଇଠା ମାର।
ପଚାର, ପଚାର। କହିଛି, ପଚାର। ହଁ, ମୁଁ ବହୁତ ଅନ୍ୟାୟ କରିଛି। ମୁଁ ଡାକୁଛି।
ଏଇଭଳିଆ କରିବେ, ମୋ ବାପ ନାଇଁ, ମୁଁ ଏଇନା ଯିବି କୋଉଠିକି?
ଚାଲିକି ପଳେଇବି। କେହି ପେପର ପାଇବେନି କେହି।
ଆପଣ କି ବିଶ୍ୱାସ ଆପଣ ନଇଲେ ହେଲା ଆପଣ
ମୋ ପେପର ଗାଡି ଚାବି କାଢି ରଖିଲେ ମୁଁ ଆସିବି, ତାପରେ କଣ ହବ?
ଲୋକ ପଠେଇବା ପରେ ଆମର ଅଛନ୍ତି ଲୋକ।
ନାଇଁ, ମୁଁ ଆସିବିନି। ଗାଡି ମୋର ଚାବି କାଢି ରଖିଲେ ମୁଁ ତ ଚୋର
ଖୋଲନ୍ତୁ, ଖୋଲନ୍ତୁ, ଭଲରେ କଥା।
ଶୁଣନ୍ତୁ, ଆପଣ ତ ଆପଣଙ୍କ କଥା କହୁଛନ୍ତି, ଆପଣଙ୍କୁ ମୁଁ ଗୋଟେ ବୋହୂ ହିସାବରେ କହୁଛି। ଆପଣଙ୍କ ମାନେ ସବୁ କିଛି ବସ୍ତ୍ର ସେ ଅଭିନୟ ବୋହୂ।
ଏତେ ଭୁଲ ଲାଗୁଛି, ଏତେ ଲୋକ।